Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ମୁଁ ଆଜି କୋଉ ଜାଗାରେ ଅଛି। ପୁରା ବଣ ଜଙ୍ଗଲ ଭିତରେ ପଶିକି ମାନେ ମୋର ଇଣ୍ଟ୍ରୋଟା ଦଉଛି। ଆଉ ଏଇଠି ଦେଖନ୍ତୁ, ବୁଲୁ ବାବୁ ଆମର ଅଛନ୍ତି। ତ ବୁଲୁର ମୋର ଯାଉଥିଲୁ ସାଙ୍ଗ ହେଇକି, ଆକ୍ଚୁଆଲି ଆମର ମାର୍କେଟ, ଏରସମା ମାର୍କେଟ ଯାଉଥିଲୁ। ତ ମୁଁ କହିଲି, ବୁଲୁ ଟିକେ ରହିଯା, ଆଉ ଏଇଠି ଗୋଟେ ମାନେ ଗୋଟେ ଇଣ୍ଟ୍ରୋଟା କରିଦେବା। ବଢ଼ିଆ ଲୋକେସନ୍, ପୁରା ବଢ଼ିଆ ହେଇଛି। ଚାଷ ଜମିଫମି, ଏପଟେ ଧାନ ଫାନ କଟା ଚାଲିଛି। ତ ଆମେ ଦି ଜଣ ଗାଡ଼ି ଅଟକେଇକି ଗୋଟେ ମାନେ ବ୍ଲଗ୍ ଗୋଟେ କରିଦେଲି, ମାନେ ଗୋଟେ ଇଣ୍ଟ୍ରୋଟା କଲି ଗାଡ଼ି ଅଟକେଇକି। ତ ଏବେ ଆମେ ଚାଲିଲୁ ଏରସମା ମାର୍କେଟ। ହଁ, ତା ପୂର୍ବରୁ ମୁଁ ଗୋଟେ କଥା କହିବି, ମୁଁ ଯାଉଛି କୁଆଡ଼େ। ମୋ ଝିଅ ଯୋଉ କଥା କହିପାରୁନଥିଲା, ତ ଏଇଠି ଆମର ଗୋଟେ ଠାକୁର ଅଛନ୍ତି, ଯାହାଙ୍କ ଆଶୀର୍ବାଦ ନେଲେ କଥା କହି, ମାନେ ଛୋଟ ଛୁଆମାନେ କଥା କହନ୍ତି। ତ ଆମେ ବର୍ତ୍ତମାନ ସେଇ ମନ୍ଦିରକୁ ଯିବୁ ପ୍ରଥମେ। ତ ସେଇଠି ପହଞ୍ଚି ମୁଁ ଆପଣମାନଙ୍କୁ ଦେଖେଇଦେବି କୋଉ ମନ୍ଦିର କ'ଣ। ଆଉ ଯଦି ହବ ମୁଁ ତାର ଲୋକେସନ୍ ବି ସେଣ୍ଡ କରିଦେବି, ସେୟାର କରିଦେବି ଆପଣମାନଙ୍କୁ। ଆପଣମାନଙ୍କ ଘରେ ଯଦି ପିଲାଙ୍କର ସେଇ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମନ୍ଦିରକୁ ଆସିକି ମାଆଙ୍କ ପାଖରେ କୁଲା ବାଉଁଶିଆ ସେଇଠି ଦେବେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ସେଇ ମନ୍ଦିର। ଆଉ ଏପଟେ ଟ୍ରାକ୍ଟର ଗୋଟେ ପଳେଇ ଆସିଲାଣି। ରୋଡ଼ଟା ବହୁତ ଛୋଟ ଅଛି, ଏଇଟା ଯେହେତୁ ନାଳବନ୍ଧ ରୋଡ଼। ମୋତେ ବର୍ତ୍ତମାନ ଏଇଠୁ ଯିବାକୁ ପଡ଼ିବ। ଡାଇରେକ୍ଟ ମୁଁ ଚାଲିଲି ମନ୍ଦିରରେ, ଆପଣମାନଙ୍କ ସହିତ ଦେଖାଇବି। ବୁଲୁ, ବସୁଛି। ବାପାରେ, ଚାଲ। ଏଇ ଏରିଆଟା ପୁରା ଏଇ ଯୋଉ ପ୍ରତିଷ୍ଠା ହବ ଶହେ ଶହେ ଏତେ ପାଣି ଫାଣି ହେଇନି ନାଇଁ, ଗଛ ଫଛ ଏତେ ଶୋଇନି।
ଏଇ ରାସ୍ତାରେ।
ତ ଆମେ ଦି ଜଣ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଏଇ ମନ୍ଦିରଟା। ଏଇ ମନ୍ଦିର ହେଉଛି ମାନେ ଏମିତି ମନ୍ଦିର, ମାଙ୍କର ଆଶୀର୍ବାଦ ରହିଲେ ମାନେ ଛୋଟ ପିଲାମାନେ ଯେଉଁମାନଙ୍କର କଥା କହିବାରେ ଲେଟ୍ ହେଉଛି ଆଉ କଥା କହିପାରୁନାହାନ୍ତି, ସେମାନେ ଆରାମସେ କଥାବାର୍ତ୍ତା କରିବେ। ତ ମୁଁ ଏବେ ଭିତରକୁ ଯିବି। ଆମର ବୁଲୁ ବାବୁ ଯାଇଛନ୍ତି, ବୁଲୁ ଯାଇଛି ଭିତରକୁ ପଚାରିବାକୁ। ନନାଙ୍କ ଘରଟା ବି ୟା ଭିତରେ। ଏଇଟା ହେଉଛି ମନ୍ଦିରଟା, ଦେଖନ୍ତୁ ମନ୍ଦିରଟା।
କୋଉଦିନ ହବ?
ଆମର ସେ ଠିକ୍ କରିନୁ, ଆପଣଙ୍କ ନମ୍ବରଟା ଦିଅନ୍ତୁ। ନମ୍ବରଟା ଦେଲା ପରେ ମୁଁ ଫୋନ୍ କରିକି କହିବି। ଆଉ
ରବିବାର ଛାଡ଼ିକିରି।
ରବିବାର ହଉନି ମାଙ୍କର?
ନାଇଁ, ହଉଛି, ରବିବାର ଅଛି।
ଓହୋ ହୋ। ନନାଙ୍କ ପାଖରେ ଆମେ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି ଆମର, କେବେ କ'ଣ ପୂଜାପୂଜି ହବ। ମାଙ୍କୁ ଟିକେ ଦର୍ଶନ କରିହବ? କୋଉ ପଟେ ବାଟ ଟିକେ କହିଲେ ନନା।
ଆଗ ସେପଟେ ଅଛି, ଏପଟେ ଅଛି।
ଏଇପଟେ ଅଛି ବାଟ। ଚାଲିଲୁ ଟିକେ ଯିବା, ଦର୍ଶନ କରିଦେଇ ଆସିବା। ହେରୁ କଥାବାର୍ତ୍ତା କଲା, ମୁଁ କିନ୍ତୁ ମାଙ୍କୁ କେବେ ଦେଖିନି।
ହଁ, ସେଇ ତ କଥାବାର୍ତ୍ତା ହେଲା ପରେ ମନେ ପଡେନି ମାଙ୍କ କଥା, ଆଉ କଣ?
ଆଜ୍ଞା। ନାଇଁ, ମନେ ପଡ଼ିଲା ନନା, ବହୁତ ଲେଟ୍ରେ ଆଜ୍ଞା। ମାନେ ମୋ ଝିଅ କଥା କହିଲା, ପୁରା 3 ବର୍ଷ, 3.5 ବର୍ଷ ଉପରକୁ ହେଇଯାଇଥିଲା। ଲୋକ ସବୁ କହିଲେ କଥାବାର୍ତ୍ତା କରିପାରିବନି ତ।
ଆଉ କଥାବାର୍ତ୍ତା କଣ, ଜନ୍ମ ହଉ କଥାବାର୍ତ୍ତା କଥା ନା?
ସେ ମାଙ୍କ ଦୟାରୁ।
ଦରକାର ନାହିଁ ଆଉ କଣ?
ଆଜ୍ଞା। ଜୟ ମାତା ଦି। ମାଙ୍କର ମନ୍ଦିରଟା ବହୁତ ସୁନ୍ଦର ହେଇଛି। ପ୍ରଭୁ। ବୁଲା ଆସୁନୁ। ଏଠି ସବୁ ଲୋକ ସବୁ କୁଲା ବାଉଁଶିଆ ଦେଇଛନ୍ତି, ଯୋଉମାନଙ୍କର ମନସ୍କାମନା ପୂରଣ ହେଇଛି। ଯୋଉମାନଙ୍କର ମନସ୍କାମନା ପୂରଣ ହେଇଛି, ଏଠି ସବୁ କୁଲା ବାଉଁଶିଆ ଦେଇଛନ୍ତି। କୁଲା ବାଉଁଶିଆ ମାଙ୍କର ହେଉଛି ମେନ୍ ଜିନିଷ। ଆଜ୍ଞା।
ମୋ ଘର କୋଉଠି?
ସାନିଲୋ ଜାଣିଛନ୍ତି?
ସାନିଲୋ ଜାଣିନି।
ତ ମାଙ୍କୁ ଦେଖନ୍ତୁ, ପ୍ରତ୍ୟକ୍ଷ ମା ପୁରା। ମାନେ ଯୋଉମାନଙ୍କ ପିଲାମାନେ କଥା କହିପାରୁନାହାନ୍ତି ଆଉ ଯୋଉମାନେ ସ୍ପେଶିଆଲି ଟେନସନ୍ ଅଛନ୍ତି ଛୁଆମାନଙ୍କ ପାଇଁ, ଯୋଉମାନେ କଥା କହିପାରୁନାହାନ୍ତି, ଯୋଉ ପ୍ୟାରେଣ୍ଟସ୍ ମାନେ, ସେମାନେ ମାଙ୍କୁ ଦର୍ଶନ କରି ନିହାତି ଭାବରେ ମାଙ୍କ ପାଖରେ ଜଣାନ୍ତୁ। ଆଉ ଇଚ୍ଛା ପୂରଣ ହେଲେ ଆପଣମାନଙ୍କର, ଆପଣମାନେ ନିହାତି ଆସିକି ଏ ଜାଗାରେ ପ୍ରସାଦ ଲଗେଇ ପାରିବେ। ତା ସହିତ ଏଇଠି ଯେମିତି ସବୁ କୁଲା ବାଉଁଶିଆ ଦିଆହେଇଛି, ସେଇଭଳିଆ ଆପଣମାନେ ବି ଦେଇପାରିବେ। ତ ମୁଁ ଏବେ ଚାଲିଲି, ଟିକେ ଏରସମା ମାର୍କେଟ ଯିବି। ମାଲୋ।
କଣ କହୁଛୁ, ମନ୍ଦିର ହେଇଛି?
ନାଇଁ, ମୁଁ ଭାବିଲି ଆଉ ଗୋଟେ ଘରଟାକୁ ତାଙ୍କ ଘର ଭାବି ଦେଇଛି।
ଆମେ ଅଛୁ ଏରସମା ମାର୍କେଟରେ। ଝିଅର ମୋର ମେଡ଼ିସିନ ନିଆ ହେଇଗଲା। ଚାଲୁ କ'ଣ ଟିକେ ମିଠା ପିଠା ନେଇଯିବୁ ଆଉ ଘରକୁ ଡାଇରେକ୍ଟ ଯିବୁ। ତ ଏବେ ମୁଁ ଅଛି ଗୋଟେ ଭେରାଇଟି ଷ୍ଟୋରରେ। ଦେଖନ୍ତୁ କେତେ ସାରା ଜିନିଷ ଅଛି। ତ ଆମର ଆକ୍ଚୁଆଲି ଗୋଟେ ମପ୍ଟେ ଦରକାର ଥିଲା ଘର ପୋଛାପୋଛି ପାଇଁ, ସେଇଟା ନେବାକୁ ଆସିଥିଲି। ଏଇଟା ପ୍ରାଇସ୍ ହେଲା 190। ଏଇଟା ନିଆହେଲା। ଭାଇନା, ଦଉଡ଼ି ଫଉଡ଼ି କ'ଣ ଅଛି କି ଛୋଟିଆ ଛୋଟ ବାନ୍ଧିବା ପାଇଁ?
ବାନ୍ଧିବାକୁ?
ସୋ ଦେଖନ୍ତୁ, ଭେରାଇଟି ଷ୍ଟୋରର ଏଭଳିଆ ସବୁ ଅଛି।
ଇଏ କାଚ କଣ ଆହୁରି ଭେରାଇଟି ଅଛି, ସବୁ ଥୁଆ ହେଇଛି ଏଇଠି, ନୂଆ ସବୁ କାଲି ଆଇଛି, ସିଏ ସବୁ ପ୍ରିଣ୍ଟେଡ୍ କାଚ ସବୁ।
ଆଚ୍ଛା।
ନିଅ।
190 ନାଇଁ ଭାଇନା?
ହୁଁ।
ହଉ, ଆମର ପେମେଣ୍ଟ ଚାଲିଛି। ପେମେଣ୍ଟ ସରିଲା ପରେ ଘରକୁ ଡାଇରେକ୍ଟ। ତ ଏଇଠି ହେଉଛି ମୋ ପଛପଟଟା ଏରସମାର ହସ୍ପିଟାଲ। ଏଠି ବାନ୍ଧି ହବନି? ହଁ ବା, ହବ ବା।
ବାନ୍ଧିଲେ ଦେଖୁନୁ, ଇଏ ଏମିତି ହବନି, ଧରିକିରି ବସି ପଡିବ।
ହବନି? ପକେଇ ଦିଅନ୍ତୁ। ଆଉ ପୋଟଳ 250, ଟମାଟୋ ହାଫ୍ କେଜି।
ଟମାଟୋ କେଜି 250।
ହାଫ୍ ଟମାଟୋ ଅଧା କେଜି କହି। ଆଳୁ କେଜିଟେ ପକେଇଦେବେ।
ହୁଁ।
ଆଉ ପୋଟଳ 250, କାକୁଡ଼ି 250 ନା ହଁ, ନହେଲେ 500 କରିଦିଅନ୍ତୁ।
250 କାକୁଡ଼ି। ଆଉ ଦୁଇଟା କାକୁଡ଼ି ଦେଉନାହାନ୍ତି।
ହଁ।
ଆଉ 10 ଟଙ୍କା ନା ଛିଣେଇଲୁ, ଆଉ ଯେତିକି ନେବୁ ଛିଣେଇ ଦେ।
ଆଉ ପୋଟଳ ହାଫ୍ କେଜି।
ଆଉ ଆଣିବାକୁ ପଡ଼ିବ, ଆଉ 250 ଆଣିବୁ, 500 ନେଇ ଆସନ୍ତି, ଆଉ ଦୁଇଟା ନେଇ ଆସନ୍ତା।
ନିଅନ୍ତୁ। ଅମୃତଭଣ୍ଡା କେତେ ଅଛି?
ଅମୃତଭଣ୍ଡା 25 ଟଙ୍କା କିଲୋ।
ଆଉ କେଜିଏ ତ ନାହିଁ, ପୁରା ଗୋଟା ନେବାକୁ ପଡ଼ିବ ବୋଧେ, ନାଇଁ?
ହଁ, ସେ ଓଜନ ହବ, ଯାହା ହବ ଆଣିବ। ଆଉ ଦେବି ଆଳୁ କେଜି?
ଆଳୁ ନାଇଁ, ଭଣ୍ଡା ଥାଉ, ନହେଲେ ଆଳୁ କେଜିଟେ ଦେଇଦିଅନ୍ତୁ ଖାଲି।
ଭଣ୍ଡା କେଜି? ଆଳୁ କିଲୋ, ଆଉ କ'ଣ ଦେବି?
ବାସ୍ ସେତିକି।
ମଟର ଛୁଇଁ ନେବେ?
ନାଇଁ, ଥାଉ ଥାଉ। କେତେ ହେଲା?
ହେଲା ଏତିକି ତ ହେଲା ଆଳୁ କିଲେ ନା ମାରବା। ଆଳୁ ହେଲା କିଲେ, ପୋଟଳ 500, ଆଳୁ କିଲେ, ପୋଟଳ 500, ଟମାଟର 500, ଟମାଟୋ 500, କାକୁଡ଼ି 500, କାକୁଡ଼ି 500, ଏତିକି। 190, ଆଉ ଲେମ୍ବୁ ଲଙ୍କା ହେରିକା ଦେବି?
ନାଇଁ।
ପାଖରେ ଅଛି, ମୁଁ କ'ଣ
ପରିବା ଟୋଟାଲ ଆମର ହେଲା 100 ଟଙ୍କାର, ଯେତିକି ଟଙ୍କା ନେଲି।
କ'ଣ ହେଇଛି?
ହେଇଗଲା ତ। ଏବେ ଆମେ ଅଛୁ ଗ୍ରୋସରୀ ଦୋକାନରେ।
ଆମ ଗୁଡୁର ଡିମାଣ୍ଡ ଥିଲା ଆଶୀର୍ବାଦ ଅଟା ନେଇକି ଆସିବୁ। ଗୋଟେ ଦୋକାନ ଗଲି, ପଚାରିଲି, ସେଇଠି ନଥିଲା। ଭାଇନା, 5 କେଜି ଆଉ ଗୋଟେ ଆଶୀର୍ବାଦ ଅଟା ଦେଇଦିଅନ୍ତୁ। 5 କେଜି ବାଲା ଅଟା ଆଉ ଚିନି ହାଫ୍ କେଜି। ଚିନି ହାଫ୍ କେଜି ନେବେନି, ଚିନି 250 ଦେଇଦିଅନ୍ତୁ। ଚିନି ଗୁଡ଼ା ବେଶୀ ନେଲା ବେଳୁ ବେଶୀ ଖାଇ ଦେଉଛନ୍ତି, ଦେହ ପାଇଁ ଖରାପ। ଆଉ ସୁଜି 1.5 କେଜି ଦେଇଦେବେ। ଆସିଛି ତ ମୁଁ ଭାବିଲି ଏକାଥରେ ମାର୍କେଟରୁ ସବୁ ଯାକ ସଉଦା କରି ନେଇଯିବି ଯାହା ଅଛି।
ହ୍ୟାଲୋ। ହଁ, ଯିବି ବା।
ପରିବା କିଣା ସରିଗଲା ଆଉ ଦହି 2 ପ୍ୟାକେଟ୍ ନିଆ ହେଲା।
ଏଇ ଇବିସିମରୁ ବାହାରିଲି, ଆଇଥିଲି ମିକିରକା ଆଣିବାକୁ, ସେ ସାଡୁ ଗଲେ କଟକ ତ ଛାଡ଼ିବାକୁ ଆଇଥିଲି, ଛାଡ଼ିକି ଯାଉଛୁ ଆଉ।
ଅଟା ଫଟା ନିଆ ହେଇଯିବ, ବାସ୍ ସରିଲା।
ହଁ।
ଆଉ ଯିବୁ, ତାପରେ କଣ ଟିକେ ଖାଇବୁ।
ସିଏ ମିକି ଭଉଣୀର ପିଲାପିଲି ହବ ବୋଲିକି ତାର ଖାଦ୍ୟ ନେଇକି ସବୁ ଗଲେ।
ଖିଆ ହବ, ପେଟ ପୂଜା ହବ, ଭୋକ ଲାଗିଲାଣି ଟିକେ ଟିକେ, କାରଣ ମାର୍କେଟ ଆସିକି ଖାଇକି ନଗଲେ ସେଇଟା ମନଟା ଶାନ୍ତି ହବନି, ସେଥିପାଇଁ।
ହଉ।
ଭାଇନା, ସୁଜି 1.5 କେଜି ଦେଇଦେଲେ ଆଉ ଚୁଡ଼ା 2 କେଜି ଦେଇଦିଅନ୍ତୁ। ଏଇଠି ଆମର ବୁଲୁବାବୁ ରହିଲେ। ଲୋକେସନଟା ଦେଖନ୍ତୁ ଦୋକାନର ଏଇଭଳିଆ। ଗୋଟେ ଥର ମୁଁ ମାର୍କେଟ ଆସିବି ମାନେ ମୋର ପୁରା ଖର୍ଚ୍ଚ ପୁରା ଆକାଶ ଛୁଆଁ। ସେଇଥିପାଇଁ ଆଜିକାଲି ଆଉ ମାର୍କେଟ ଆସିବାକୁ ବି ଇଚ୍ଛା ହଉନି। ତ ଏବେ ଆମେ ଅଛୁ ଜଳଖିଆ ଦୋକାନରେ, ଆମର ଏରସମାର ଗୋଟେ ଫେମସ୍ ଜଗାବଳିଆ ଦୋକାନ। ମିଠା ପିଠା ଟିକେ ଖିଆ ହବ, ଘରକୁ ନିଆ ହବ, ଯିବୁ ଆମେ ଘରକୁ। ହଉ, ଷ୍ଟିମ୍ଟା ଦେଇଦିଅନ୍ତୁ। ଷ୍ଟିମ୍ ନହେଲେ 2ଟା ଦେଇଦିଅନ୍ତୁ, 100 100 2ଟା। ଦେଖନ୍ତୁ, ଭେରାଇଟି ମିଠା ସବୁ ଅଛି। ମଉସା, କେତେ ବର୍ଷର ଦୋକାନ ହେଲାଣି ଆପଣଙ୍କର?
70 ମସିହାରୁ ଆରମ୍ଭ।
70 ମସିହାରୁ ଆରମ୍ଭ ନାଇଁ ଏଇ ଏରସମା ଏଇଠି ପୁରା? ଆଚ୍ଛା, ଆପଣଙ୍କ ଦୋକାନ ପୁରା ଫେମସ୍। ଆଉ ବୁଲୁବାବୁଙ୍କର ମୋର ଏବେ ଦି ଜଣଙ୍କର ଏବେ ଖିଆ ଚାଲିଛି ଷ୍ଟିମ୍। ବୁଲା, ଟେଷ୍ଟ ଭଲ ଅଛି?
ଗୋସାଇଁ ପାଇଁ ବାସନ କଣ କହିଲୁ ନା? ଗୋସାଇଁ ପାର୍ସଲ କହିଲୁ?
ନେଇଯିବା ଆଉ। ତାଙ୍କୁ ଫୋନ୍ କରିଦେବି, ଯଦି ମିଲ୍ କହିବେ ଖାଇବେ, ମିଲ୍ ନେଇଯିବେ। ଭାଇନା, ମିଲ୍ ପାର୍ସଲ ଦଉଛନ୍ତି? ହଉ। ମୁଁ ଟିକେ ଫୋନ୍ କରିଦିଏ, ତାପରେ କହିବି ଆଉ। ଫୁଲେଇ, ଆଉ ଟିକେ କଣ ଖାଉନୁ? ବରା ଆଳୁ ଚପ୍ ଦିଟା। ହୁଁ? ଇଚ୍ଛା ହଉଛି କଣ ଆଜି ମିଠା ଖାଇବା ମୋତେ ଟୋଟାଲି ମନା। ମିଠା ଦୋକାନରେ ପଶିଲେ ମାନେ ଖାଲି ମିଠା ଦାବି।
ଅଧ କିଲୋ ଷ୍ଟିମ୍।
ଷ୍ଟିମ୍ ହାଫ୍ କେଜି ପାର୍ସଲ ଯିବ।
ଆମର ଏଇଠି ବିଲ୍ଟା ପେମେଣ୍ଟ ହେଇଗଲା, ବାକି ରିଟର୍ନ କରିଦେଲେ। ତ ଫାଇନାଲି ମୁଁ ଆଉ ଥରେ ବ୍ୟାକ୍ କରିକି ଆସିଲି, କାରଣ ଆମ ଗାଁ ମହାରାଜଙ୍କ ପାଇଁ ମୋତେ ଗୋଟେ ମିଲ୍ଟେ ନେଇକି ଯିବାର ଅଛି। ନୂଆ ବର୍ଷରେ ତାଙ୍କୁ କିଛି ଦିଆ ହେଇନଥିଲା, ତ ମୁଁ କହିଲି ଗୋଟେ ମିଲ୍ ଦେଇଦେଲେ ହେଇଯିବ। ଇଏ ବି ମୋତେ କହିଥିଲେ, କହିଲେ ତାଙ୍କୁ ଗୋଟେ ମିଲ୍ ଦେଇଦେବୁ, ଭଲ ହେବ। ମୁଁ କହିଲି ହଉ, ଠିକ୍ ଅଛି। ଆଉ ଥରେ ବ୍ୟାକ୍ କରିକି ଆସିଲି। ଆମର ଏବେ ମିଲ୍ଟା ପାର୍ସଲ ଚାଲିଛି। ପାର୍ସଲ ସରିଗଲେ ପୁରା ଘରକୁ ଆଉ ଥରେ ଯିବୁ। ଆଉ ଜଷ୍ଟ ଆମେ ବାହାରିକି ଯାଇଥିଲୁ, ମହାରାଜଙ୍କୁ 4-5 ଥର ଫୋନ୍ କଲି, ରିସିଭ୍ କଲେନି। ପୁଣି ଆଉ ଥରେ ତାଙ୍କ ଆଡ଼ୁ ଫୋନ୍ କଲେ, ଆଉ ଥରେ ବ୍ୟାକ୍ କରି ଆସିଲୁ। ଏବେ ତାଙ୍କ ପାଇଁ ପାର୍ସଲ ପ୍ୟାକିଂ ଚାଲିଛି। ମିଲ୍ ନାଇଁ?
ସବୁ ସାଧା, ବିନା ପିଆଜ।
ଶାଗ ଅଛି।
ହଁ।
ଶାଗ?
ପନିର, ଫୁଲକୋବି।
ପନିର ଆଉ କ'ଣ? ଫୁଲକୋବି।
ସେଗୁଡ଼ା ବାଇଗଣ, ମିକ୍ସଚର।
ଫୁଲକୋବି।
ଆଉ ଡାଲମା, ଆଚାର।
ଡାଲି। ଆଚ୍ଛା, ସ୍ପେଶାଲ ରହୁଛି ପନିର ଆଉ।
ହଁ।
ତ ମିଲ୍ରେ ସବୁ ଦେଖନ୍ତୁ, ଏଇସବୁ ଆଇଟମ୍ ଅଛି। ଶାଗ ବଢ଼ିଆ ସେ ଭଜା ହେଇଛି, ଆଉ ଏପଟେ ଭାତ, ଏଇଟା ମିକ୍ସ ଭେଜ୍ ଅଛି, ପନିର ଅଛି, ଡାଲି।
ଜଗା ବଳିଆ ହୋଟେଲ।
ଆଜ୍ଞା, ଜଗା ବଳିଆ ହୋଟେଲର ଏ ଭାଇନା ଆମକୁ ପାର୍ସଲ କରିକି ଦଉଛନ୍ତି।
ଜଗା ବଳିଆ ହୋଟେଲ।
ଆଜ୍ଞା। ଭାଇନା, ଏଇଠି ଆଗରୁ କିଏ ଆସି ଭିଡ଼ିଓ କରିଛନ୍ତି ୟୁଟ୍ୟୁବ ପାଇଁ? କେହି କରିନାହାନ୍ତି ନା? ଆଜ୍ଞା। ତ ଏଇଠି ଗୋଟେ ଥର ଆସି ଟ୍ରାଏ କରନ୍ତୁ ବିନା ପିଆଜ ରସୁଣର ରୋଷେଇ, ଯୋଉଟାକି ବହୁତ ଟେଷ୍ଟ ଆଉ 70 ଟଙ୍କା ମିଲ୍ ପଡ଼ୁଛି, କିନ୍ତୁ ବହୁତ ସାରା ଆଇଟମ୍ ରହୁଛି। ଆପଣମାନଙ୍କୁ ମୁଁ ଦେଖେଇଲି, ବହୁତ ଭଲ ଲାଗିବ, ଆପଣ ବି ସାଟିସ୍ଫାଇ ହେବେ। ଆଉ ତା ସହିତ ଆମର ଏପଟେ ଅଛି ବୁଲିବା ପାଇଁ ଶିଆଳି, ନାଇଁ? ଶିଆଳି ବୁଲିବେ, ଶିଆଳି ବୁଲି ସାରିକି ଜଗା ବଳିଆ ହୋଟେଲରେ ଖାଇ ପିଇକି ଯିବେ। ଆଉ ଆମର ପାର୍ସଲ ରେଡ଼ି ହେଇଗଲା ମହାରାଜଙ୍କ ପାଇଁ, ଆମେ ଚାଲିଲୁ ଏବେ ଘରକୁ। ଫାଇନାଲି ଆମର ସବୁ କିଣାକିଣି ସବୁ କିଛି ସରିଲା, ଆଉ ମୋ ଅବସ୍ଥା ପୁରା ଖରାପ। ମୋ ହାତରେ ପୁରା ମପ୍ ଫପ୍ ସବୁ ଧରିକି ରେଡ଼ି। ଆମେ ଏବେ ଚାଲିଲୁ ଡାଇରେକ୍ଟ ଘରକୁ। ବୁଲୁ ବାବୁ ଆମର ଗାଡ଼ି ଷ୍ଟାର୍ଟ କରି ରେଡ଼ି। ଯିବା, ବସୁଛି।
ଖାଲି ଟିକେ ଗୁପଚୁପ ଖାଇବା।
ହଉ, ଏଇଠି ଖାଇଲୁନୁ?
ସେ ବାଦାମ ଫାଦାମ ଟିକେ ପକେଇବା।
ଭଲ କରୁଛି ନାଇଁ? ତୁ ସେଇଠି ଖାଇବୁ, ମୁଁ ଖାଲି ତୋ ପାଖରୁ ଗୋଟାଏ ପିସ୍ ଖାଇବି, ଆଉ ବେଶୀ ଖାଇଲେ ସମ୍ଭାଳି ହେବନି।